କଟକ ଜିଲ୍ଲା ଆଠଗଡ଼ରୁ ବିଦେଶକୁ ବଜ୍ରକାପ୍ତା ଚାଲାଣ ଘଟଣା ମାମଲାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା Wild Life Crime Control Bureau। ଏହି ଟିମ୍ରେ 2 ଜଣ ସଦସ୍ୟ ଥିବା ଜଣାପଡ଼ିଛି। ଗତ 8 ତାରିଖରେ ଆଠଗଡ଼ ବନଖଣ୍ଡ ଅଞ୍ଚଳରୁ ଧରାପଡ଼ିଥିଲା ବଜ୍ରକାପ୍ତା। ଏହି ଘଟଣାରେ ପୂର୍ବରୁ ଦୁଇଟି ଫେଜ୍ରେ 10 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ତିଗିରିଆ ଅଞ୍ଚଳରୁ ଆଉ 2 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବଜ୍ରକାପ୍ତା କାତି, ବାରହା ଦାନ୍ତ ଜବତ କରାଯାଇଛି। ଏହା ପୂର୍ବରୁ ଏକାଧିକ ବଜ୍ରକାପ୍ତା ଜବତ କରିଛି ବନ ବିଭାଗ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଏହି ବଜ୍ରକାପ୍ତା ଓଡ଼ିଶାରୁ ବାହାର ଦେଶକୁ ଚୋରା ଚାଲାଣ ହେଉଥିବା ସୂଚନା ମିଳିଛି। ଗିରଫ କରାଯାଇଥିବା 10 ଜଣଙ୍କୁ ପୁଣି ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଆଠଗଡ଼ ଡିଏଫ୍ଓ ସୂଚନା ଦେଇଛନ୍ତି।
ଜଣ ଚେଷ୍ଟା କରୁଥିଲେ ବଜ୍ରକାପ୍ତାକୁ ଧରିକି ତାକୁ ଚୋରା ଚାଲାଣ କରିବାକୁ। ସେମାନେ ଆମେ ଠିକ୍ ରେଡ୍ କଲାବେଳକୁ ସେମାନେ କେଉଁଠି ତାକୁ ଖସେଇ ଦେଇଛନ୍ତି, ତ ଆମେ ତାକୁ ଖୋଜା ଚାଲିଛି। ତା ସାଙ୍ଗରେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ ବଜ୍ରକାପ୍ତା କାତି ମିଳିଛି, ତା ସାଙ୍ଗରେ ବାରହା ଦାନ୍ତ ବି ସେମାନେ ରଖିଥିଲେ, ସେଟା ବି ତାଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇ ସାରିଲାଣି। ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା କ'ଣ ଆସୁଛି? ଆଉ କିଏ କିଏ ବି ସମ୍ପୃକ୍ତି ରହିଛନ୍ତି ଏଥିରେ?
ଦେଖନ୍ତୁ ମଧୁ, ଆହୁରି ବହୁତ ବଡ ରାକେଟ ଗୋଟେ ଚାଲିଛି ବୋଲି ଆମେ ଯାହା ମୋଟାମୋଟି କହିପାରିବା। ଇଏ ଏମିତି ଗୋଟେ ବର୍ତ୍ତମାନ ଶିକାରୀ ମାନଙ୍କର ଲୋଲୁପ ଦୃଷ୍ଟି ପଡିଛି ବଜ୍ରକାପ୍ତା ଉପରେ, ଯେହେତୁ ତାର ଆନ୍ତର୍ଜାତିକ ମୂଲ୍ୟ ବହୁତ ଅଧିକା ଅଛି। ସେଥିନେଇ ଶିକାରୀ ମାନେ ଏବେ ଅଭିନବ ଉପାୟରେ ଯୋଉଟା କି ବଜ୍ରକାପ୍ତା ଶିକାର କରିବାରେ ଲାଗିଛନ୍ତି। ଆଉ ସେ ହାତୀ ଯୋଉ ଆଗରୁ ହାତୀ ଶିକାର, ବାରହା ଦାନ୍ତ, ବଜ୍ରକାପ୍ତା ପର ଏସବୁ ଆଜି ଆଉ ଦୁଇ ଜଣ ଯୋଉ ଗିରଫ ହୋଇଛନ୍ତି ତିଗିରି ଅଞ୍ଚଳରୁ, ତାଙ୍କ ପାଖରୁ ଏସବୁ ଜିନିଷ ବାହାର ଖୋଳତାଡ଼ କରିଛି, ଏସବୁ ଜିନିଷ ଗିରଫ କରିଛି ବନ ବିଭାଗ କରିଛି। ମଧୁ, ଆଉ ଗୋଟେ ପଟେ ଯଦି ଦେଖିବାକୁ ଗଲେ ୟାର ଏତେ ବଡ ଚେର ଲମ୍ବିଛି, ଧୀରେ ଧୀରେ ଖୁଲାସା ହେଉଛି। ଆଜି ଯୋଉ ଆଉ ଦୁଇ ଜଣ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି, ଆଗକୁ
ନିଶ୍ଚିତ ଭାବରେ ଏକ ବଡ ର୍ୟାକେଟ କାମ କରୁଛି। ତେବେ କେଉଁ ସ୍ଥାନରୁ ଏଇ ବଜ୍ରକାପ୍ତାଟିକୁ ସେମାନେ ଆଣିଥିଲେ? ବିଦେଶକୁ ଯାହା ଚୋରା ଚାଲାଣ କରାଯାଉଛି ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇସାରିଛି। କେଉଁ ସ୍ଥାନରୁ ବଜ୍ରକାପ୍ତା ସେମାନେ ଆଣୁଛନ୍ତି, କିଭଳି ଭାବରେ ଡିଲ୍ କରି ଆଣୁଛନ୍ତି, କିଛି ସୂଚନା ଦେଲାଣି ଅବକାରୀ ବିଭାଗ?
ଯଦି ଦେଖନ୍ତୁ, ସେ ମୋଟାମୋଟି ଭାବରେ ସେ ଜଙ୍ଗଲ ଭିତରକୁ ଗୋଟେ ର୍ୟାକେଟ ପୁରା ଚାଲିଛି। ସେ ତାକୁ ଆଣୁଛନ୍ତି, ଆଣିକି ନିଜ ନିଜ ଭିତରେ ଗୋଟେ ଭିଡିଓ ବନଉଛନ୍ତି। ଭିଡିଓ ପରେ ତାକୁ ସେ ପାର୍ଟି ପାଖକୁ ପହଞ୍ଚଉଛନ୍ତି। ପହଞ୍ଚିଲା ପରେ ସେ ତାର ନିର୍ଦ୍ଦିଷ୍ଟ ଦାମ ରହିଛି। ତାର ପରର ଯେହେତୁ ଆନ୍ତର୍ଜାତିକ ମୂଲ୍ୟ ଢେର ଅଧିକ ଅଛି, ତାକୁ ନେଇ ଚାଇନା ବିଭିନ୍ନ ପ୍ରକାର ମେଡିସିନ ଇତ୍ୟାଦିରେ ବିନିଯୋଗ କରୁଛି। ଆଉ ଯାହା ସୂଚନା ଦଉଥିଲେ ଡିଏଫଓ ଯେ ସେ ବୁଲେଟ ପ୍ରୁଫ ଜ୍ୟାକେଟ ଯୋଉ ତିଆରି ହଉଛି, ତାର ସେଥିରେ ମଧ୍ୟ ବ୍ୟବହୃତ ହଉଛି। ଏପରି ଭାବରେ ୟାର ମୂଲ୍ୟ ଯେହେତୁ ଯଥେଷ୍ଟ ଅଧିକ, ସେଥିପାଇଁ ନଜର ପଡିଛି ଶିକାରୀ ମାନଙ୍କର। ମୋଟାମୋଟି ଭାବରେ ବଜ୍ରକାପ୍ତା ଉପରେ ଗୋଟେ ରାକେଟ, ମାନେ ବଡ ର୍ୟାକେଟ ଚାଲିଛି। ୟାର ମଧ୍ୟ ଖୋଳତାଡ଼ ଚାଲିଛି। ଯେହେତୁ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋ ଆସିକି ପହଞ୍ଚିଛନ୍ତି, ପହଞ୍ଚି ଘଟଣାର ପୁରା ତଦନ୍ତ ଚାଲିଛି। କିପରି ଭାବରେ ତାଙ୍କୁ ମଧ୍ୟ ଯୋଉ 10 ଜଣ ଥିଲେ ତାଙ୍କୁ ଆଉ ଥରେ ରିମାଣ୍ଡରେ ଅଣାଯିବ ବୋଲି ଯାହା ଆଜି ଡିଏଫଓ ସୂଚନା ଦଉଥିଲେ। ତାପରେ ମଧ୍ୟ ୟାକୁ ଆହୁରି ଥରେ ପଚରା ଉଚରା କରି ଖୋଳତାଡ଼ କଲା ପରେ ବିଶେଷ ସତ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ ବିରୂପାକ୍ଷ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା, 12 ଜଣ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଲେଣି। ସେମାନେ କେଉଁ ଅଞ୍ଚଳର? ସେମାନେ ପୂର୍ବରୁ ମଧ୍ୟ ଆଉ କିଛି କାର୍ଯ୍ୟରେ ଲିପ୍ତ ନା କେବଳ ଏହି ଜଙ୍ଗଲୀ ଜୀବମାନଙ୍କର ସେମାନେ ଏମିତି ଭାବରେ ର୍ୟାକେଟ୍ କରି ଚୋରା ଚାଲାଣ କରନ୍ତି? କିଛି ସୂଚନା ସେ ସମ୍ପର୍କରେ ମିଳୁଛି? କେଉଁ ଅଞ୍ଚଳର, ଓଡ଼ିଶାର ନା ବାହାର ରାଜ୍ୟର?
ସେମାନେ ଓଡ଼ିଶାର ଅଛନ୍ତି, କିନ୍ତୁ ସେମାନଙ୍କ ଲିଙ୍କ ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରୁ ଜଣା ପଡୁଛି, ଯାହା ଆମେ ସୂଚନାରୁ ଜାଣିପାରୁଛେ, ବନ ବିଭାଗ ଯାହା ଆମକୁ ସୂଚନା ରଖୁଛି ଯେ ବର୍ତ୍ତମାନ ସେ ଓଡ଼ିଶାର ଅଛନ୍ତି, ଏଇ ଆଠଗଡ ଅଞ୍ଚଳର, ଢେଙ୍କାନାଳର ବି କିଛି ଅଞ୍ଚଳର ସମ୍ପୃକ୍ତ ଅଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ବଜ୍ରକାପ୍ତା ଚାଲାଣ ଲିଙ୍କ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ଓଡ଼ିଶାରୁ ବିଦେଶକୁ ଏହାର ଚେର ଲମ୍ବିଛି। ଆଠଗଡ଼ରୁ ବିଦେଶକୁ ବଜ୍ରକାପ୍ତା ଚୋରା ଚାଲାଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ 12 ଜଣଙ୍କୁ ଗିରଫ କରିସାରିଲାଣି ଏବଂ ସେମାନଙ୍କଠାରୁ ଯେଉଁ ସବୁ ତଥ୍ୟ ମିଳୁଛି ତା ସେଥିରୁ ଜଣାପଡ଼ୁଛି ଯେ ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଛି। ଓଡ଼ିଶାରୁ ଏହାର ଚେର ବିଦେଶ ପର୍ଯ୍ୟନ୍ତ ଲମ୍ବିଛି।